ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ 94ତମ ଜୟନ୍ତୀ ଉତ୍ସବ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସ୍ଥାନୀୟ ନଗର ଭବନ ଟାଉନ୍‌ହଲ୍ ଠାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଭୁବନେଶ୍ବର ଏବଂ ଭକ୍ତି ନୈବେଦ୍ୟ ସାଂସ୍କୃତିକ ଅନୁଷ୍ଠାନ ପାରଳାଖେମୁଣ୍ଡିର ମିଳିତ ସହଯୋଗରେ ପଦ୍ମଶ୍ରୀ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ 94ତମ ଜୟନ୍ତୀ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟଅତିଥି ଭାବେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ହେମେନ୍ଦ୍ର ହାନାଗା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ନିର୍ମଳା ସେଠୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ତଥା ସଦସ୍ୟ ପଣ୍ଡିତ ରଘୁନାଥ ପାତ୍ର, ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରମୁଖ ଯୋଗଦେଇ ପଦ୍ମଶ୍ରୀ ରଘୁନାଥଙ୍କ କଳାକୃତି ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସାଂସ୍କୃତିକ ସଭାରେ
ମୁଁ ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ସଙ୍ଗୀତ ନାଟକ ଏକାଡେମୀ ମିଳିତ ଆନୁକୂଲ୍ୟରେ ଭକ୍ତି ନୈବେଦ୍ୟ ଅନୁଷ୍ଠାନ ଦ୍ୱାରା ଆୟୋଜିତ ହୋଇଥିଲା ପଦ୍ମଶ୍ରୀ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ 94ତମ ଜୟନ୍ତୀ ଉତ୍ସବ। ଏଥିରେ ମାନେ ଏ ମାଟି ବା ପାରଳାଖେମୁଣ୍ଡି ମାଟି ଯୋଉ ପୂଜ୍ୟ ପୂଜାର ପରମ୍ପରାକୁ ଆଗେଇ ନେଉଛନ୍ତି, ସେଥିପାଇଁ ସେ ଅନୁଷ୍ଠାନକୁ ଅନେକ ଅନେକ ଧନ୍ୟବାଦ। ଆଉ ତାଙ୍କର ଯୋଉ ଜୀବନବ୍ୟାପୀ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତକୁ ଦେଶ ବିଦେଶରେ ପ୍ରାଧାନ୍ୟ ଦେଇଥିଲେ ବା ପ୍ରଚାର ପ୍ରସାର କରିଥିଲେ, ସେ ନିଜେ ଓ ତାଙ୍କ ଧର୍ମପତ୍ନୀ ମଧ୍ୟ ସେଇ ସାଧନାକୁ ଲୋକଙ୍କ ସାମ୍ନାକୁ ଆଣିବା ବା ଲୋକଙ୍କୁ ନୂଆ ପିଢ଼ିଙ୍କୁ ପ୍ରଚାର ପ୍ରସାର ଦ୍ୱାରା ତାଙ୍କ ମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା, ଏଇ ଯୋଉ ପ୍ରୟାସ ଜାରି ରଖିଛନ୍ତି ଭକ୍ତି ନୈବେଦ୍ୟ ଅନୁଷ୍ଠାନ, ତାଙ୍କୁ ଅନେକ ଧନ୍ୟବାଦ, ଅନେକ ଶୁଭେଚ୍ଛା ମଧ୍ୟ।
ମୁଁ ଡକ୍ଟର ଚନ୍ଦନ ଗନ୍ତାୟତ, ଭେଷଜ ବିଶେଷଜ୍ଞ ଏବଂ ଦୂରଦର୍ଶନର କଣ୍ଠଶିଳ୍ପୀ। ଏହି ଏକ ଅତି ପବିତ୍ର ଦିନ ଆଜି। ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ସ୍ୱରମଣି ରଘୁନାଥ ପାଣିଗ୍ରାହୀଙ୍କର ଆଜି ହେଉଛି 94ତମ ଜନ୍ମ ଦିବସ। ସେହି ଉପଲକ୍ଷେ ଆମେ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଭକ୍ତି ନୈବେଦ୍ୟ ସାଂସ୍କୃତିକ ଅନୁଷ୍ଠାନ ପାରଳାଖେମୁଣ୍ଡି ତରଫରୁ ଆମେ ଏକ ସୁନ୍ଦର କାର୍ଯ୍ୟକ୍ରମ ସଂସ୍କୃତି ବିଭାଗ ତରଫରୁ ଆୟୋଜନ କରିଛୁ, ଯେଉଁଥିରେ ଆମେମାନେ ସ୍ଥାନିତ କରିଥିଲୁ ରଘୁନାଥ ପାଣିଗ୍ରାହୀ ଗାଇଥିବା ବିଭିନ୍ନ ପ୍ରକାରର ଗୀତ, ଯଥା ଓଡ଼ିଶୀ ସଙ୍ଗୀତରୁ ଆରମ୍ଭ କରି ବିଭିନ୍ନ ଆଧୁନିକ ଗୀତ, ସୁଗମ ସଙ୍ଗୀତ, ଭଜନ। କାର୍ଯ୍ୟକ୍ରମଟି ଅତି ସୁନ୍ଦର ଏବଂ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଦର୍ଶକବୃନ୍ଦ ମଧ୍ୟ ବହୁତ ଆନନ୍ଦିତ ହୋଇଥିଲେ ଏବଂ ଆହ୍ଲାଦିତ ହୋଇଥିଲେ। ସୁଷମା ଗୋ, ତୁମ ଅଙ୍ଗେ ଭରା ମଧୁ ଜୋଛନା, ନୟନେ ମାଖିଛ ବନ ହରିଣୀର ଚଞ୍ଚଳ ଆଖିର ନୀଳିମା, ସୁଷମା ଗୋ।
ନୃସିଂହ ଚରଣ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ମଞ୍ଚ ଶିଳ୍ପୀ ଆଦର୍ଶ ଦାସ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଆକାଶବାଣୀ ଓ ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଡକ୍ଟର ଚନ୍ଦନ ଗନ୍ତାୟତଙ୍କ ନେତୃତ୍ୱରେ ଶର୍ମିଳା ସାମନ୍ତରା, ଆଶୁତୋଷ ମିଶ୍ର, ଅଞ୍ଜଳି ପାତ୍ର ଓ ଅମୃତା ପୁରୋହିତ ସଙ୍ଗୀତ ଗାନ କରିଥିଲେ। ଏହାପରେ ପଦାମୃତ ନୃତ୍ୟାୟନ ଓ ଶ୍ରୀଜଗନ୍ନାଥ ଓଡ଼ିଶୀ କଳାକେନ୍ଦ୍ର ଅନୁଷ୍ଠାନ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।